ଜିଏସ୍ଟି ଆଇନ ଅଧୀନରେ ପଞ୍ଜୀକରଣ ଏକ ସରଳ ଅନଲାଇନ୍ ପ୍ରକ୍ରିୟା। ଏହି ଭିଡ଼ିଓରେ ଆମେ ଏହାର ଉଦ୍ଦେଶ୍ୟ, ଲାଭ, ପଞ୍ଜୀକରଣ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ନଜର ପକାଇବୁ। ଜିଏସ୍ଟି ପଞ୍ଜୀକରଣ ପ୍ୟାନ୍ ଉପରେ ଆଧାରିତ। ଜିଏସ୍ଟି ଆଇନ ଅନୁଯାୟୀ ପଞ୍ଜୀକରଣ ସମୟରେ ସାମଗ୍ରୀ କିମ୍ବା ସେବା ଯୋଗାଣକାରୀ କିମ୍ବା ଉଭୟଙ୍କୁ 15 ଅଙ୍କ ବିଶିଷ୍ଟ ଅନନ୍ୟ ପଞ୍ଜୀକରଣ ନମ୍ବର ବଣ୍ଟନ କରାଯାଏ। ପଞ୍ଜୀକରଣ ବ୍ୟବସାୟୀମାନଙ୍କୁ ଟିକସ ଆଦାୟ ଏବଂ ଆଦାୟ କରିବାକୁ ସଶକ୍ତ କରେ। ଅଭ୍ୟନ୍ତରୀଣ ଯୋଗାଣ ପାଇଁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ସେମାନଙ୍କୁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଦାବି କରିବାକୁ ଏବଂ ଯୋଗାଣ ଉପରେ ଟିକସ ଦେବାକୁ ସକ୍ଷମ କରେ। ଟିକସଯୋଗ୍ୟ ସାମଗ୍ରୀ କିମ୍ବା ସେବା ପ୍ରଦାନ କରୁଥିବା ପ୍ରତ୍ୟେକ ଯୋଗାଣକାରୀ ଜିଏସ୍ଟି ଅଧୀନରେ ପଞ୍ଜୀକରଣ କରିବା ଆବଶ୍ୟକ। ଯେଉଁମାନେ ଏଥିରୁ ମୁକ୍ତ ଅଛନ୍ତି, ସେମାନେ ହେଲେ କ୍ଷୁଦ୍ର ବ୍ୟବସାୟୀ, ବ୍ୟବସାୟୀ ଯେଉଁମାନଙ୍କର ମୋଟ କାରବାର 40 ଲକ୍ଷ ଟଙ୍କାରୁ କମ୍ କିମ୍ବା 20 ଲକ୍ଷ ଟଙ୍କାରୁ କମ୍ ସେବା ପାଇଁ ମୋଟ କାରବାର। ତେବେ କିଛି ରାଜ୍ୟରେ ପଞ୍ଜୀକୃତ ଯୋଗାଣକାରୀଙ୍କ ପାଇଁ ଏହି ରିହାତି ସୀମା ଅଲଗା ଅଲଗା ଅଟେ। ସର୍ବନିମ୍ନ ଛାଡ଼ ସୀମାଠାରୁ କମ୍ କାରବାର କରୁଥିବା କୌଣସି ବ୍ୟବସାୟୀ ମଧ୍ୟ ସ୍ୱେଚ୍ଛାକୃତ ଭାବେ ଜିଏସ୍ଟି ଅଧୀନରେ ପଞ୍ଜୀକରଣ କରିପାରିବେ। ନିର୍ଦ୍ଦିଷ୍ଟ ପ୍ରକାରର ଯୋଗାଣକାରୀ ସେମାନଙ୍କର କାରବାର ନିର୍ବିଶେଷରେ ନିମ୍ନଲିଖିତ ଭାବରେ ପଞ୍ଜୀକରଣ କରିବା ଆବଶ୍ୟକ। ସର୍ବନିମ୍ନ ସୀମାଠାରୁ ମୋଟ କାରବାର କମ୍ ହୋଇଥିଲେ ମଧ୍ୟ ଆନ୍ତଃରାଜ୍ୟ ସାମଗ୍ରୀ ଯୋଗାଣ କରୁଥିବା ବ୍ୟକ୍ତି। ଯେଉଁ ଯୋଗାଣ ଉପରେ ରିଭର୍ସ ଚାର୍ଜ ଆଧାରରେ ଟିକସ ପଇଠ କରାଯାଏ। ଜିଏସ୍ଟି ଆଇନର ଧାରା 9ର ଉପଧାରା 5 ଅଧୀନରେ ଟିକସ ଦେବାକୁ ପଡ଼ୁଥିବା ବ୍ୟକ୍ତି, ଉଦାହରଣ ସ୍ୱରୂପ ରେଡ଼ିଓ ଟ୍ୟାକ୍ସି ମାଧ୍ୟମରେ ଯାତ୍ରୀ ପରିବହନ ସେବା ଇତ୍ୟାଦି, କେତେକ କ୍ଷେତ୍ରରେ ଆବାସ ସେବା, ହାଉସ୍କିପିଂ ସେବା, ରେସ୍ତୋରାଁ ସେବା ଇତ୍ୟାଦି। ଅନ୍ୟ ଟିକସଦାତାଙ୍କ ତରଫରୁ ଯୋଗାଣ ଏଜେଣ୍ଟ, ଇ କମର୍ସ ଅପରେଟର ଯେଉଁମାନଙ୍କୁ ଟିସିଏସ୍ ଚାର୍ଜ କରିବାକୁ ପଡ଼ିବ। ସେବା ଯୋଗାଣକାରୀଙ୍କ ବ୍ୟତୀତ ଇ କମର୍ସ ଅପରେଟରଙ୍କ ଜରିଆରେ ଯୋଗାଣ କରୁଥିବା ବ୍ୟକ୍ତି ଯେଉଁମାନଙ୍କୁ ଟିସିଏସ୍ ସଂଗ୍ରହ କରିବାକୁ ପଡ଼ିଥାଏ।
TDS
କାଟୁଥିବା ବ୍ୟକ୍ତି, ଇନପୁଟ୍ ସର୍ଭିସ୍ ଡିଷ୍ଟ୍ରିବ୍ୟୁଟର୍ସ, OIDAR ସେବା ପ୍ରଦାନକାରୀ। ଜଣେ ଅସ୍ଥାୟୀ ଟିକସଯୋଗ୍ୟ ବ୍ୟକ୍ତି ଯିଏ ବେଳେବେଳେ ସେହି ରାଜ୍ୟର କୌଣସି ନିର୍ଦ୍ଦିଷ୍ଟ ବାଣିଜ୍ୟ ସ୍ଥାନ ବିନା ଟିକସଯୋଗ୍ୟ ଦ୍ରବ୍ୟ କିମ୍ବା ସେବାରେ କାରବାର କରନ୍ତି ଯେଉଁଠାରୁ ଯୋଗାଣ କରାଯାଏ। ଅଣନିବାସୀ ଟିକସଯୋଗ୍ୟ ବ୍ୟକ୍ତି ଯେଉଁମାନଙ୍କର ଭାରତରେ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟ କିମ୍ବା ବାସସ୍ଥାନ ନାହିଁ। ଏଭଳି ଟିକସଦାତାଙ୍କୁ 90 ଦିନର ବୈଧତା ସହିତ ପଞ୍ଜୀକରଣ ପ୍ରଦାନ କରାଯାଇଥାଏ, ଯାହାକୁ ଥରେ 90 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଯଦି ଏକରୁ ଅଧିକ ରାଜ୍ୟରୁ ବାଣିଜ୍ୟ ଯୋଗାଣ କରାଯାଏ, ତେବେ ଟିକସଦାତାଙ୍କୁ ପ୍ରତ୍ୟେକ ରାଜ୍ୟରେ ପୃଥକ ଜିଏସ୍ଟି ପଞ୍ଜୀକରଣ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି କୌଣସି ଡାକ୍ତରୀ ଉପକରଣ ଯୋଗାଣକାରୀ ୟୁପି ଏବଂ କର୍ଣ୍ଣାଟକରୁ ସାମଗ୍ରୀ ଯୋଗାଣ କରନ୍ତି, ତେବେ ସେହି ଯୋଗାଣକାରୀଙ୍କୁ ଉଭୟ ରାଜ୍ୟ ପାଇଁ ପୃଥକ ଜିଏସ୍ଟି ପଞ୍ଜୀକରଣ ନେବାକୁ ପଡ଼ିବ। ଯଦି ଯୋଗାଣକାରୀଙ୍କର ଗୋଟିଏ ରାଜ୍ୟରେ ଏକରୁ ଅଧିକ ସ୍ଥାନରେ ବ୍ୟବସାୟ ଅଛି, ତେବେ ସେ ସେହି ପ୍ରତ୍ୟେକ ବ୍ୟବସାୟ ସ୍ଥାନ ପାଇଁ ପୃଥକ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ କିମ୍ବା ସେହି ରାଜ୍ୟରେ ଅବସ୍ଥିତ ମୁଖ୍ୟ ବ୍ୟବସାୟ ସ୍ଥାନର ଜିଏସ୍ଟି ପଞ୍ଜୀକରଣରେ ଏଭଳି ସମସ୍ତ ଅତିରିକ୍ତ ବ୍ୟବସାୟୀ ସ୍ଥାନ ଯୋଡ଼ିପାରିବେ। ଜିଏସ୍ଟି ଆଇନ ଅନୁଯାୟୀ ପଞ୍ଜୀକରଣ ପାଇଁ ଦାୟୀ କୌଣସି ବ୍ୟକ୍ତିଙ୍କୁ ଏଭଳି ପଞ୍ଜୀକରଣ ପାଇଁ ଦାୟୀ ହେବାର 30 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଜିଏସ୍ଟି ପଞ୍ଜୀକରଣ ପାଇଁ ଆବଶ୍ୟକ କାଗଜପତ୍ର ନିମ୍ନଲିଖିତ ଅଟେ। ଆବେଦନକାରୀଙ୍କ ପ୍ୟାନ୍ କାର୍ଡ, ଆଧାର କାର୍ଡ, ବ୍ୟବସାୟ ପଞ୍ଜୀକରଣର ପ୍ରମାଣ କିମ୍ବା ଅନ୍ତର୍ଭୁକ୍ତୀକରଣର ପ୍ରମାଣପତ୍ର, ଫଟୋ ସମେତ ପ୍ରମୋଟର କିମ୍ବା ନିର୍ଦ୍ଦେଶକ କିମ୍ବା ମାଲିକ କିମ୍ବା ଅଂଶୀଦାରଙ୍କ ପରିଚୟ ପ୍ରମାଣ ଏବଂ ଠିକଣା ଇତ୍ୟାଦି। ବ୍ୟବସାୟ ସ୍ଥଳର ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ କିମ୍ବା ବାତିଲ ହୋଇଥିବା ଚେକ୍, ଡିଜିଟାଲ ଦସ୍ତଖତ କମ୍ପାନୀ ଏବଂ LEP ପାଇଁ ବାଧ୍ୟତାମୂଳକ କିମ୍ବା ଇ ଦସ୍ତଖତ, ଅଧିକୃତ ଦସ୍ତଖତକାରୀଙ୍କ ପାଇଁ ଅନୁମୋଦନ ପତ୍ର ବା ବୋର୍ଡ ସଂକଳ୍ପ। ଜିଏସ୍ଟି ଅଧୀନରେ ପଞ୍ଜୀକରଣ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ www.gst.gov.in GST ପୋର୍ଟାଲକୁ ଯାଆନ୍ତୁ ଏବଂ ପ୍ରଥମେ ସେବା ଉପରେ କ୍ଲିକ୍ କରନ୍ତୁ ଏବଂ ପରେ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ ଏବଂ ନୂତନ ପଞ୍ଜୀକରଣ ଚୟନ କରନ୍ତୁ। ପାର୍ଟ ଏ ଫର୍ମରେ ସମସ୍ତ ଆବଶ୍ୟକୀୟ ସୂଚନା ପୂରଣ କରିବା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଜିଏସ୍ଟି ପୋର୍ଟାଲରେ ସମଗ୍ର ଭାରତରେ ପ୍ୟାନ୍ ସହିତ ଜଡ଼ିତ ସମସ୍ତ ଜିଏସ୍ଟିଆଇଏନ୍, ଅସ୍ଥାୟୀ ଆଇଡି, ୟୁଆଇଏନ୍, ଜିଏସ୍ଟିପି ଆଇଡି ଦେଖାଯାଏ। ବିଭିନ୍ନ ରଙ୍ଗ କୋଡ୍ ଏଆର୍ଏଏନ୍ର ବିଭିନ୍ନ ସ୍ଥିତିକୁ ପ୍ରତିନିଧିତ୍ୱ କରେ। ଡାଉନଲୋଡ୍ ବଟନରେ କ୍ଲିକ୍ କରି ଆପଣ ସ୍ଥିତି ବିବରଣୀ ଡାଉନଲୋଡ୍ କରିପାରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ ଓଟିପି ଦ୍ୱାରା ମୋବାଇଲ ଏବଂ ଇମେଲ୍ ଭେରିଫିକେସନ୍ ପାଇଁ ଏକ ପେଜ୍ ଦେଖାଯିବ ଏବଂ ତାପରେ ଏକ 15 ଅଙ୍କ ବିଶିଷ୍ଟ ଅସ୍ଥାୟୀ ରେଫରେନ୍ସ ନମ୍ବର ବା ଟିଆର୍ଏନ୍ ସୃଷ୍ଟି ହେବ। ଆପଣଙ୍କ ଟିଆର୍ଏନ୍ ଆପଣଙ୍କୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ମାଧ୍ୟମରେ ପ୍ରେରଣ କରାଯାଇଛି, ଯାହା 15 ଦିନ ପାଇଁ ବୈଧ। ଏହି ଟିଆର୍ଏନ୍ ଆଧାରରେ ଆପଣ ବର୍ତ୍ତମାନ ପଞ୍ଜୀକରଣ ପ୍ରକ୍ରିୟାର ପାର୍ଟ ବି ଫାଇଲ୍ କରିପାରିବେ। ପାର୍ଟ ବିରେ ଆପଣଙ୍କୁ ବ୍ୟବସାୟ, ପ୍ରମୋଟର କିମ୍ବା ପାର୍ଟନର, ଅଧିକୃତ ଦସ୍ତଖତକାରୀ, ଅଧିକାରପ୍ରାପ୍ତ ପ୍ରତିନିଧି, ବ୍ୟବସାୟର ମୁଖ୍ୟ ସ୍ଥାନ, ବ୍ୟବସାୟର ଅତିରିକ୍ତ ସ୍ଥାନ, ସାମଗ୍ରୀ ଏବଂ ସେବା, ରାଜ୍ୟ ନିର୍ଦ୍ଦିଷ୍ଟ ସୂଚନା ଏବଂ ଆଧାର ପ୍ରମାଣୀକରଣ ବିବରଣୀ ପ୍ରବେଶ କରିବାକୁ ପଡ଼ିବ ଏବଂ ତାପରେ ଡିଜିଟାଲ ଦସ୍ତଖତ କିମ୍ବା ଇ ସ୍ୱାକ୍ଷର ବ୍ୟବହାର କରି ଏହାକୁ ଯାଞ୍ଚ କରିବାକୁ ପଡ଼ିବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏକ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ବା ଏଆର୍ଏନ୍ ସୃଷ୍ଟି ହେବ। ଏହା ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଏ। ଏଆର୍ଏନ୍ ବ୍ୟବହାର କରି ପଞ୍ଜୀକରଣ ଆବେଦନର ସ୍ଥିତି ଜିଏସ୍ଟି ପୋର୍ଟାଲରେ ଜାଣିପାରିବେ। ଯଦି ଆବେଦନ ଏବଂ ଏହା ସହିତ ଥିବା ଦସ୍ତାବିଜ ଉପଯୁକ୍ତ ପ୍ରମାଣିତ ହୁଏ, ତେବେ ଉପଯୁକ୍ତ ଅଧିକାରୀଙ୍କୁ 7 ଦିନ ମଧ୍ୟରେ ପଞ୍ଜୀକରଣ ଅନୁମୋଦନ କରିବାକୁ ପଡ଼ିବ ଏବଂ ଜିଏସ୍ଟି ପଞ୍ଜୀକରଣ ପ୍ରମାଣପତ୍ର ସୃଷ୍ଟି କରିବାକୁ ପଡ଼ିବ। ଯଦି ଆବେଦନରେ ତ୍ରୁଟି ଦେଖାଯାଏ କିମ୍ବା କୌଣସି ସ୍ପଷ୍ଟୀକରଣ ଆବଶ୍ୟକ ହୁଏ, ତେବେ ଆବେଦନକାରୀଙ୍କୁ 7 କାର୍ଯ୍ୟଦିବସ ମଧ୍ୟରେ ଫର୍ମ ଜିଏସ୍ଟି ଆର୍ଇଜି 03ରେ ନୋଟିସ୍ ଜାରି କରାଯାଏ। ଏହାପରେ ଫର୍ମ ଜିଏସ୍ଟି ଆର୍ଇଜି 04ରେ ଆବେଦନକାରୀଙ୍କୁ ନୋଟିସ୍ ଜାରି ହେବାର 7 କାର୍ଯ୍ୟଦିବସ ମଧ୍ୟରେ ଭୁଲ ଦସ୍ତାବିଜ କିମ୍ବା ସ୍ପଷ୍ଟୀକରଣ ଦାଖଲ କରିବାକୁ ପଡ଼ିବ। ଉପଯୁକ୍ତ ଅଧିକାରୀ ସେହି ସ୍ପଷ୍ଟୀକରଣ କିମ୍ବା ସୂଚନା କିମ୍ବା ଦସ୍ତାବିଜ ପାଇବାର 7 କାର୍ଯ୍ୟଦିବସ ମଧ୍ୟରେ ସେହି କଭର ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଉତ୍ତର ସନ୍ତୋଷଜନକ ମିଳିଲେ ସେ ଜିଏସ୍ଟି ପଞ୍ଜୀକରଣକୁ ଅନୁମୋଦନ କରିବେ ଏବଂ ଜିଏସ୍ଟି ପଞ୍ଜୀକରଣ ପ୍ରମାଣପତ୍ର ଅନ୍ୟଥା ଜିଏସ୍ଟି ଆର୍ଇଜି 05 ମାଧ୍ୟମରେ ପ୍ରସ୍ତୁତ କରାଯିବ। ପଞ୍ଜୀକରଣ କାରଣ ଦର୍ଶାଇ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରିବ। ଯଦି ଉପଯୁକ୍ତ ଅଧିକାରୀ 7 କାର୍ଯ୍ୟଦିବସ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆବେଦନକୁ ଅନୁମୋଦନ ବୋଲି ବିବେଚନା କରାଯାଇ ଜିଏସ୍ଟି ପଞ୍ଜୀକରଣ ପ୍ରମାଣପତ୍ର ସୃଷ୍ଟି କରାଯାଏ। ଆସନ୍ତୁ ଜାଣିବା ଆଧାର ଅଥେଣ୍ଟିକେସନରେ ଆବେଦନକାରୀ ବିଫଳ ହେଲେ କେଉଁ ପ୍ରକ୍ରିୟା। ଯଦି ଆବେଦନକାରୀ ଏବଂ ସାଙ୍ଗରେ ଥିବା ଦସ୍ତାବିଜ ଠିକ୍ ଭାବରେ ମିଳେ, ଉପଯୁକ୍ତ କର୍ତ୍ତୃପକ୍ଷ ବାଧ୍ୟତାମୂଳକ ସ୍ଥଳ ପରିଦର୍ଶନ ପାଇଁ ଆବେଦନକୁ ଚିହ୍ନିତ କରନ୍ତି। ଯେଉଁଠାରେ ଆବେଦନରେ ତ୍ରୁଟି ଦେଖାଯାଏ କିମ୍ବା ସ୍ପଷ୍ଟୀକରଣ ଆବଶ୍ୟକ ହୁଏ, ସେଠାରେ ଆବେଦନକାରୀଙ୍କୁ 7 କାର୍ଯ୍ୟଦିବସ ମଧ୍ୟରେ ଫର୍ମ ଜିଏସ୍ଟି ଆର୍ଇଜି 03ରେ ନୋଟିସ୍ ଜାରି କରାଯାଏ। ଏହାପରେ ଆବେଦନକାରୀଙ୍କୁ ନୋଟିସ୍ ଜାରି ହେବାର 7 କାର୍ଯ୍ୟଦିବସ ମଧ୍ୟରେ ଫର୍ମ ଜିଏସ୍ଟି ଆର୍ଇଜି 04 ମାଧ୍ୟମରେ ଏକ ଭୁଲ ଦସ୍ତାବିଜ କିମ୍ବା ସ୍ପଷ୍ଟୀକରଣ ଦାଖଲ କରିବାକୁ ପଡ଼ିବ। ଉପଯୁକ୍ତ ଅଧିକାରୀ ସୂଚନା କିମ୍ବା ଦସ୍ତାବିଜ ପାଇବାର 7 କାର୍ଯ୍ୟଦିବସ ମଧ୍ୟରେ ଏପରି ସ୍ପଷ୍ଟୀକରଣ କିମ୍ବା ଉତ୍ତର ଦେବେ। ଯଦି ଦିଆଯାଇଥିବା ସୂଚନା ସନ୍ତୋଷଜନକ ବୋଲି ଜଣାପଡ଼େ, ତେବେ ସେ ବାଧ୍ୟତାମୂଳକ ସାଇଟ୍ ପରିଦର୍ଶନ ପାଇଁ ଆବେଦନକୁ ଚିହ୍ନିତ କରନ୍ତି। ନଚେତ୍ ଦାଖଲ ତାରିଖର 30 ଦିନ ମଧ୍ୟରେ କାରଣ ଦର୍ଶାଇ ଜିଏସ୍ଟି ଆର୍ଇଜି 05 ମାଧ୍ୟମରେ ପଞ୍ଜୀକରଣ ଆବେଦନକୁ ଖାରଜ କରାଯାଇପାରିବ। ଆବେଦନକାରୀଙ୍କ ଉପସ୍ଥିତିରେ ବ୍ୟବସାୟର ମୁଖ୍ୟ ସ୍ଥାନର ଭୌତିକ ଯାଞ୍ଚ କରାଯାଏ, ଯାହାର ବିବରଣୀ ଯାଞ୍ଚ ତାରିଖଠାରୁ 15 କାର୍ଯ୍ୟଦିବସ ମଧ୍ୟରେ ଫର୍ମ ଜିଏସ୍ଟି ଆର୍ଇଜି 30 ମାଧ୍ୟମରେ ଜେନେରାଲ ପୋର୍ଟାଲରେ ଅପଲୋଡ୍ କରାଯାଏ। ଯାଞ୍ଚ ରିପୋର୍ଟ ପାଇବା ପରେ ଉପଯୁକ୍ତ ଅଧିକାରୀ ପଞ୍ଜୀକରଣକୁ ଅନୁମୋଦନ କରନ୍ତି ଏବଂ ଜିଏସ୍ଟି ପଞ୍ଜୀକରଣ ପ୍ରମାଣପତ୍ର ପ୍ରସ୍ତୁତ କରାଯାଏ।
ନଚେତ୍ GST REG05 ମାଧ୍ୟମରେ ପଞ୍ଜୀକରଣ ଆବେଦନକୁ କାରଣ ଦର୍ଶାଇ ଖାରଜ କରାଯାଇପାରେ। ଆବେଦନ କରିବାର 30 ଦିନ ମଧ୍ୟରେ ଯଦି ଉପଯୁକ୍ତ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ପଞ୍ଜୀକରଣ ପ୍ରଦାନ ପାଇଁ ଆବେଦନ ଅନୁମୋଦନ ବୋଲି ବିବେଚନା କରାଯିବ ଏବଂ ଜିଏସ୍ଟି ପଞ୍ଜୀକରଣ ପ୍ରମାଣପତ୍ର ପ୍ରସ୍ତୁତ କରାଯିବ। ପଞ୍ଜୀକରଣ ସରିବା ପରେ ଆବେଦନକାରୀଙ୍କୁ ଏକ ଜିଏସ୍ଟି ଆଇଡେଣ୍ଟିଫିକେସନ୍ ନମ୍ବର ପ୍ରଦାନ କରାଯାଏ, ଯାହା ପ୍ରଥମ ଦୁଇ ଅଙ୍କ ବିଶିଷ୍ଟ ରାଜ୍ୟର କୋଡ୍‌କୁ ପ୍ରତିଫଳିତ କରେ। ପରବର୍ତ୍ତୀ 10 ଅଙ୍କ ବିଶିଷ୍ଟ ବ୍ୟକ୍ତିଗତ କିମ୍ବା ବ୍ୟବସାୟିକ ସଂସ୍ଥାର ପ୍ୟାନ୍‌କୁ ପ୍ରତିଫଳିତ କରେ। 13ତମ ଅଙ୍କ ହେଉଛି ଗୋଟିଏ ରାଜ୍ୟର ସମାନ ପ୍ୟାନ୍‌ଧାରୀଙ୍କର ପଞ୍ଜୀକୃତ ୟୁନିଟ୍ ସଂଖ୍ୟା। 14ତମ ଅଙ୍କ ହେଉଛି ଡିଫଲ୍ଟ ଭାବରେ ଅକ୍ଷର ଜେଡ୍ ଅଟେ ଏବଂ ଶେଷ ଅଙ୍କ ହେଉଛି ଚେକ୍ ସମ୍ ଡିଜିଟ୍ ଅଟେ। ଆବେଦନକାରୀଙ୍କୁ ସେମାନଙ୍କର ଜିଏସ୍ଟି ପଞ୍ଜୀକରଣରେ ସଂଶୋଧନ କରିବାର ସୁବିଧା ମଧ୍ୟ ଦିଆଯାଇଛି, ଯେଉଁଥିରେ ଆବେଦନକାରୀ ଟିକସ କର୍ତ୍ତୃପକ୍ଷଙ୍କର ଅନୁମୋଦନ ବିନା ଅନୁମୋଦିତ ଦସ୍ତଖତକାରୀଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଭଳି ସୂଚନା ଅପଡେଟ୍ କରିପାରିବେ। ତେବେ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେପରିକି ସଂସ୍ଥାର ଆଇନଗତ ନାମ, ଏହାର ମୁଖ୍ୟ ବ୍ୟବସାୟ ସ୍ଥାନ, ଅଂଶୀଦାର, ନିବେଶକ ଇତ୍ୟାଦିରେ ପରିବର୍ତ୍ତନ ପାଇଁ ଟିକସ କର୍ତ୍ତୃପକ୍ଷଙ୍କ ଅନୁମୋଦନ ଆବଶ୍ୟକ। ଅଧିକ ସୂଚନା ପାଇଁ ଦୟାକରି www.cbic.gov.in ପରିଦର୍ଶନ କରନ୍ତୁ।